କାନ୍ଦ କାହିଁକି, କାନ୍ଦ କାହିଁକି? ସେ ଆଗରେ ବସିବ, ସିଏ ସାମ୍ନାରେ ବସିବ, ତାକୁ ସେ ପଛରେ ବସେଇଲେ ହବ? ଡ୍ରାଇଭିଂ କରିବ ଏଇ ଜୁନିୟର ଡ୍ରାଇଭର। ହଁ, ଆଉ ବଢ଼ିଆ ଆଉ।
କେତେ ମହୁ ଫେଣା ଅଛି?
ହଁ ହଁ, କେତେ ମହୁ ଫେଣା ଦଉଛି।
ଚାଲ ଚାଲ, କୁଆଡ଼େ ଯିବୁ?
ଟିକେ ଅନଉନା ମୁହଁକୁ। ଏ ଦିଅର ନା। ଡ୍ରାଇଭିଂ କରୁଛି ଲୋ ବୋପାଲୁ। ଏ କୁନି ଡ୍ରାଇଭର, ଏ କୁନି ଡ୍ରାଇଭର। ତା ତମ ମାନଙ୍କ ଦୁଃଖ ପଳେଇଲା। ମୋ ପୁଅ ଏଥର ଯୁଆଡ଼େ ଯିବ ନେଇକି ଯିବ। ଆଉ ଏଇ ଡ୍ରାଇଭିଂ କରୁଛି କେମିତି ଦେଖ ଛୋଟୁ। ଏ କୁନି ଡ୍ରାଇଭର ଲୋ ବୋପା, ମୋ ପୁଅ।
ଏମିତି ନଇଁ ପଡ଼, ନଇଁ ପଡ଼, ଦେଖ।
ଏବେ କୁନି ଡ୍ରାଇଭର।
ଇଲୋ ବଢୁଛି।
ହଁ।
ହଁ ବା, ଚାଲୁ ଅନଉଛି ପୁଣି ଉପରକୁ। କିଏ ତଳକୁ ଅନାନ୍ତି, ସେ ଉପରକୁ ଅନଉଛି ଡ୍ରାଇଭିଂ।
କେହି ବିଶ୍ୱାସ କରିବେନି ସେ ଡ୍ରାଇଭିଂ କରୁଛି।
ଫଟୋ ଉଠୁଥିଲା, ଫଟୋ।
ହଁ, ଫଟୋ ଉଠୁଛି।
ଦ ଦ ଦ।
ମୋଡୁଛି ପାଣି ହେଉଛି, ଦେଖି ଯାଇ।
ଏ ଆଗକୁ ଦେଖେ, ତୁ ଆଗକୁ ଦେଖ।
ସିଏ ଆଗକୁ, ସିଏ ଜାଣିଗଲାଣି, ତାକୁ ଦେଇଛ ତମେ, ତାକୁ ଇଏ କର। ଆମେ ଏତେ ଲୋକ ବଇଛୁ, ଖୁସିରୁ ଦୁଃଖ।
ସିଏ ଚଲାଉଛି। ସିଏ ଉଡାଉଛି।
ରାସ୍ତା ସନା କଲା କି?
ଲାଗିଲା ଛୋଟୁ ଅଛନ୍ତି ନା, ମୋର ତା ଉପରେ ଭରସା, ଛୋଟୁ ଉପରେ ମୋର ଭରସା।
ନାଇଁ, ଛୋଟ ଜଗିଲେ ଛୋଟ ଛୁଆଟା ନା, ସେ ଜାଣିଛି। ତା ବାପାକୁ ଟିକେ ଦେଖେଇବୁ, ବାପା ଚଲେଇବାନି, ପୁଅ ଚଲେଇବାନି।
ଏ ପ୍ରଭୁ, ଇ ମୋ ପୁଅ, ଇ ବାପା, ଆଉ କି ନୁହେଁ ପାଇଲଟ ଉଡେଇବ।
ସୁନୁ।
ଚଲା।
ମାଲିକ ଚଲଉଛି ଆଉ।
ବୋପା, ଘାଡୁ ଘାଡୁ।
ହିଲ ମିଲିଆକୁ ଦବୁନି ଜମା ଏଇଟିକା ଯାଇଲୁ, ତାକୁ ଦବୁନି। ସେ କେତେବେଳେ ଯାଇକି 5 ମିନିଟ୍ ଯାଇକି ତମ ଘରେ ପହଞ୍ଚିବ। ରାଉରକେଲା ତ ଘଣ୍ଟାଏ ଲାଗିବ।
ଦେଖା।
ରାଉରକେଲାରୁ ଘଣ୍ଟାଏ ତ କଟକ ଲାଗିବ। ତମେ ଧର, କେତେ ଉଡଉଛି।
ସିଏ ଉଣ୍ଡାଳି ହଉଛି, ମୁଁ କୁଆଡେ।
ଆଗରେ ଛୋଟ ପିଲା, ଆଗେ ଛୋଟ ପିଲା।
ଆଗେ ଛୋଟ ପିଲା ଥାଉ, ହଁ, ମଜା କରୁ କରୁ ଇଏ ବାହାରିଯିବ।
ଥାଉ, ସେତି ବହୁତ।
ଥାଉ ଛୋଟୁ।
ତାକୁ ଦିଅ ନା।
ଆଉ ତାକୁ ଦିଅନି, ବାପାଙ୍କ କୋଳକୁ ତାକୁ ଛାଡ଼ିଦିଅ।
କାହିଁକିନା ସେ
କାହିଁକି କହିଲ, ଗାଡି ଘୋଡ଼ା କଥା ଇଏ ନା।
ଭଲ ଲାଗୁଛି, ଚଲାଉଛି।
ସିଏ ଜମା
ସିଏ ଆଉ ଆସିବନି କୁନି ଡ୍ରାଇଭର।
ଏଇ, ଆଉ ଚଲେଇବାକୁ ଦେବି।
ଆଉ ଚଲେଇବ। ହଉ ହଉ, ଆଗକୁ ଚାଲ, ଚଲେଇବ, ଆଗକୁ ଚାଲ। ହନୁମାନ ବାଟିକା।
ମୁଁ ଟିକେ ଚଲେଇବି।
ହଁ, ଦଉଛି ଦଉଛି, ର, ଆ ଏପଟକୁ ଆ, ର, ଗାଡି ଅଟକଉଛି, ଆ।
ମୁଁ ଟିକେ ଚଲେଇବି। ଆଇଲେ।
ନା ମ, ତୁ କଣ ଚଲେଇବୁ?
ଆଇଲେ ହିଁ।
ହଁ, ମୁଁ ସେପଟକୁ ପଳେଇବି, ତମମାନେ ଚଲେଇବ।
ଆଉ ନା ନା, ଛୁଆଙ୍କ ସାଙ୍ଗରେ ଖେଳ।
ଚଲେଇବୁ।
ହଁ, ଚଲେଇଦେବି।
ହଁ।
ହଁ।
ହାଇଁ ହାଇଁ କରି ଚଲେଇଦେବି, କରି ଉଡେଇଦେବି।
କଣ ମାରିବ କହୁଛି ଆଙ୍କୁ?
ଏମିତି ହେଇ ହେଇ କିଏ ପଳଉଥିବୁ।
ନା, ମୋ ଛୁଆଙ୍କୁ କହ।
କହିଦେଲା, ହେଇଗଲା ଆଉ।
ଆଇଲା।
ହନୁମାନ ବାଟିକା ଯିବା ଟି?
ହୁଁ।
ରାତି ହେଇଯାଉଛି, ଚନ୍ନ ବେଳା।
ଯିବା ଯିବା।
ବାଟରେ ତ ପଡ଼ିବ ବେଳାବେଳି କଣ।
ଭାରି ଫୁଲେଟ।
ଚାଲୁନ। ମୁନୁ ମୋର କଲୁ। ବୁବୁ ଆସେ। ଆମେମାନେ ଆଜି ଆସିଛୁ ହନୁମାନ ବାଟିକା। ଫାଷ୍ଟ ବେଦବାସ ଯାଇଥିଲୁ, ତାପରେ ଏବେ ହନୁମାନ ବାଟିକା। ଏବେ ଷ୍ଟାର୍ଟିଂ ଗେଟ୍ରେ ପଶିକି ଆମେ ଆସିଛୁ। ଗଣେଶଙ୍କ ମନ୍ଦିର ଷ୍ଟାର୍ଟିଂରେ ଅଛି। ନମସ୍କାର କରୁନୁ। ହଁ, ଯାଉନୁ, ଯା, ନମସ୍କାର କରିକି ଆସ ଭିତରୁ।
ତାପରେ ହଁ, ଏଇ ବା ସବୁ ମନ୍ଦିର, ମାନେ ଏ ବହୁତ ସାରା ସବୁ ମନ୍ଦିର ଦର୍ଶନ କରି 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 ଯିବ। ଆମେ ଏବେ ଏଣ୍ଟ୍ରିରେ ଅଛୁ। ଆଉ ଏଠି ମା ତାରିଣୀ। ସବୁଠି ନମସ୍କାର କର। ନାଇଁ, ପୁରା ମୁଣ୍ଡିଆ ମାରି ନମସ୍କାର କରୁନୁ। I, ମୁଣ୍ଡିଆ ମାରି ନମସ୍କାର। ହନୁମାନ ସେଇଠି ଅଛନ୍ତି। ଚାଲ ଚାଲ ଚାଲ।
ନିଅ।
ଫାଷ୍ଟ ତ ଦେଖିଲେ ଗଣେଶଙ୍କ ମନ୍ଦିର, ଏବେ ରାଧାକୃଷ୍ଣଙ୍କ ମନ୍ଦିର ଆମେ ଆସୁଛୁ। ବାଟରେ ଯେଉଁ ଯେଉଁ ମନ୍ଦିର ପଡ଼ିବେ, ଆମେ ସବୁ ଦେବାଦେବୀଙ୍କୁ ଦର୍ଶନ କରି କରି ଯିବୁ। ଇଏ ହେଉଛନ୍ତି କାଳୀ ମନ୍ଦିର। ଫାଇନାଲି ଆମେ ଆସି ପହଞ୍ଚିଗଲୁ ହନୁମାନଙ୍କ ପାଖରେ। ତ ମୁଁ 6 ବର୍ଷ ପରେ ଏଠିକି ଆସୁଛି। ମୋ ବାହାଘର ବର୍ଷ ମୁଁ ଆସିଥିଲି। ଏବେ ଦେଖନ୍ତୁ, ଏଣ୍ଟ୍ରିରେ ମା ପାର୍ବତୀ ଆଉ ମହାପ୍ରଭୁ ଶିବ ଶଙ୍କର ଅଛନ୍ତି। ନିଲାନି, ଏଇଠି ଠିଆ ହଉନୁ, ଫଟୋ ଉଠେଇବୁ। ତାହେଲେ ଗୋଡ଼ କ'ଣ ହେଇଗଲାଣି? ଯାଉନ ଭିତରକୁ, ଦେଖିକିରି ଆସିବ। ଏତେବେଳେ ଯା ଭିତରକୁ। ଠାକୁରଙ୍କ କେତେ ସୁନ୍ଦର। ନମସ୍କାର କର। ଆମେ ଆସି ପହଞ୍ଚିଗଲୁ ହନୁମାନ ବାଟିକା। ତେଣୁ ହନୁମାନଙ୍କ ପାଖରେ ପହଞ୍ଚିଗଲୁ।
ମତେ ଲାଗୁଛି ମୁଁ ହଉଛି କ୍ୟାମେରାମ୍ୟାନ୍। ତମେ ସେଇପଟେ ଖାଇବ? ଆ ତାହେଲେ ମୁଁ କି ବିକଳ ହେଇ ଅନେଇଛି।
ବଇଛି ଗାଡ଼ିରେ।
କାଲି କାଲି ଚିକେନ କାଲି ଖାଇବା। ତମେ ଖାଇବ? ଛୋଟୁ କାହିଁ? ସେ କ'ଣ ସିଙ୍ଗଡ଼ା? ଆଇଁଷ ଆଇଁଷ ଆଇଁଷ। ଛୋଟୁ କୁଆଡ଼େ ଗଲେ?